ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି କ୍ଷୀର ମିକ୍ସର ରେସିପି। ଏଇଟା ଇଜିଲି ଆମେ ବନେଇ ପାରିବା ଆଉ ବହୁତ କମ୍ ସମୟରେ ଆମେ ବନେଇ ପାରିବା। 15ରୁ 20 ମିନିଟ୍ ଟୋଟାଲ୍ ଲାଗିବ। ଆପଣଙ୍କୁ ଯଦି ଚାଉଳ କ୍ଷୀରି ବନେଇ ଆସୁନି, ତେବେ ଏଇ କ୍ଷୀରି ବହୁତ ସହଜରେ ବନେଇ ପାରିବେ। ତାହେଲେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ରୁଚିର କ୍ଷୀର ମିକ୍ସ ନେଇଛି। ଏଇଟା 200 ଗ୍ରାମର କ୍ଷୀର ମିକ୍ସ। ଆପଣ ମାର୍କେଟରୁ ଏମିତି କ୍ଷୀର ମିକ୍ସ ନେଇକି ଆସିପାରିବେ। ଏଇଟା ବହୁତ ସହଜରେ ମାର୍କେଟରେ ମିଳିଯାଉଛି। ଆଉ ଚିନି ନେଇଛି 1 କପ୍, ଘିଅ ଗୋଟେ ବଡ଼ ଚାମଚ ନେଇଛି ମୁଁ, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ମୁଁ ତାକୁ କେବଳ ଉପରେ ଗାର୍ନିସିଂ ପାଇଁ ନେଇଛି। ଆଉ ଲୁଣ ଆମେ ଅଳ୍ପ ବ୍ୟବହାର କରିବା। ଆଉ କ୍ଷୀର ନେଇଛି 1 ଲିଟର। ଦେଖନ୍ତୁ, ଏଇଟା ମୁଁ 200 ଗ୍ରାମର କ୍ଷୀର ମିକ୍ସ ନେଇଛି। ଏଇଥିରେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଇଲାଇଚି ପଡ଼ିଛି। ଆମକୁ ଆଉ କିଛି ଏଥିରେ ଦେବାକୁ ପଡ଼ିବନି। ଯଦି ଆପଣଙ୍କ ଚଏସ୍, ତାହେଲେ କାଜୁ, କିସମିସ୍ ଏମିତି କିଛି ଆଡ଼୍ କରିପାରିବେ ଏଥିରେ। ଚାଲନ୍ତୁ ଆମେ ଏବେ ବନେଇବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକି ଏମିତି ଗୋଟେ ଡିସ୍ ରଖିଦେଉଛି ଗରମ ହେବା ପାଇଁ। ଏବେ ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣ ଟିକେ ଯଦି କଲର୍ କରିବାକୁ ଚାହିଁବେ, ତାହେଲେ ଏଥିରେ 1-2 ଚାମଚ ଚିନି ଦେଇକି ଆପଣ କଲର୍ କରିପାରିବେ। ବ୍ରାଉନ୍ କଲର୍ ହେଲା ଯାଏ ଆପଣ ଟିକେ ଗରମ କରିନେବେ। ଏମିତିରେ ବି କ୍ଷୀର ମିକ୍ସଟା କଲର୍ ଆସିଥାଏ, ମୁଁ ସେଥିପାଇଁ ଏଥିରେ କିଛି ଦେଉନି। ଏବେ ଟିକେ ମୁଁ ତାକୁ ଫ୍ରାଏ କରିନେବି। 1-2 ମିନିଟ୍ ମୁଁ ଫ୍ରାଏ କରିବି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କ୍ଷୀର ଗୋଟିଏ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ 1 ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଏବେ ଫ୍ରାଏ ହେଇଗଲାଣି। ଆପଣ ବି ଏମିତି ଫ୍ରାଏ ନ କରିକି ବି ସେମିତି ବନେଇ ପାରିବେ। ଡାଇରେକ୍ଟ କ୍ଷୀର ବି ଏଥିରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଘିଅରେ ଟିକେ ଭାଜି ଦେଉଛି, କାହିଁକିନା ଟିକେ ଭଲ ଆସିବ ବାସ୍ନା ତା'ର। ଏବେ ମୁଁ କ୍ଷୀର ଆଡ଼୍ କରିନେଉଛି। ଭଲ ଭାବେ ଆମେ ଟିକେ ଘାଣ୍ଟି ନେବା ପ୍ରଥମେ, ନହେଲେ ତଳେ ଲାଗିଯିବ। ଆମେ ସେମିତି ଫୁଟିବା ପର୍ଯ୍ୟନ୍ତ ଟିକେ ଘାଣ୍ଟୁଥିବା। ତାପରେ 15 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା, ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲିଗଲାଣି। ଆଉ ଆମକୁ 3-4 ମିନିଟ୍ ଲାଗିବ ବନେଇବାକୁ। ମୁଁ ଆଉ ଟିକେ ଫୁଟେଇ ଦେଉଛି। ଟିକେ ଟାଣ ଅଛି, ସିଝିନି ଭଲ ଭାବେ। ଏବେ ମୁଁ ତାକୁ 4-5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ଭଲ ଭାବେ ଫୁଟିଗଲାଣି ଆଉ ଭଲ ଭାବେ ବି ସିଝି ଯାଇଛି ଆମର। ଏବେ ମୁଁ ଅଳ୍ପ ଲୁଣ ଆଡ଼୍ କରି ନେଉଛି। ଏଇଟା ଅପସନାଲ୍ ଅଛି। ଆପଣ ମିଠାରେ ଯଦି ପକାଇବେନି, ତାହେଲେ ବି ଏଟାକୁ ସ୍କିପ୍ କରିପାରିବେ। ଏବେ ମୁଁ ଚିନି 100 ଗ୍ରାମ ଦେଇଦେଉଛି। ଯଦି ଆପଣ କାଜୁ କିସମିସ୍ ପକାଇବେ, କିଛି ଡ୍ରାଏ ଫ୍ରୁଟ୍ସ ପକାଇବେ, ତାହେଲେ ଏଥିରେ ଏବେ ପକାଇକି ତାକୁ ମିଶାଇ ନେବେ ଭଲ ଭାବେ। ତାକୁ ଘିଅରେ ଫ୍ରାଏ କରିକି ପକାଇବେ। ଏବେ କିଛି ସମୟ ତାକୁ ଛାଡ଼ି ଦେଉଛି ଫୁଟିବା ପାଇଁ। ମୁଁ ଅଳ୍ପ ଖୋଲା କରିକି ତାକୁ ଢାଙ୍କି ଦେଇଛି, ନହେଲେ ଉତୁରିଯିବ। ଏବେ ଦେଖିବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଦେଖନ୍ତୁ, ଭଲ ଭାବେ ଆମର ସିଝି ଯାଇଛି କ୍ଷୀରି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ତାକୁ କିଛି ସମୟ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପୁରା ଥଣ୍ଡା ହେଇ ଆସିଲାଣି ଆମର କ୍ଷୀରିଟା। ଆଉ କ୍ଷୀରିଟା ବି ଟିକେ ବହଳିଆ ହେଇଯାଇଛି। ଆପଣ ବେଶୀ ବହଳିଆ କରିକି ଓହ୍ଲେଇବେନି, ନହେଲେ ପୁରା ବହଳିଆ ହେଇଯିବ ଥଣ୍ଡା ହେଲା ପରେ। ଟିକେ ପାଣି ଥିଲାବେଳେ ଆପଣ ଓହ୍ଲେଇବେ। ଏବେ ମୁଁ ସର୍ଭିଂ ବାଉଲକୁ କାଢ଼ି ନେଉଛି ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରିନେବି। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଦେଖନ୍ତୁ, କ୍ଷୀର ମିକ୍ସ ରେଡ଼ି ହେଇଗଲା ଖାଇବା ପାଇଁ। ତାକୁ ଆପଣ ଟିକେ ଥଣ୍ଡା କରିଦିଅନ୍ତୁ କ୍ଷୀରିକୁ, ତାପରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।